ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସିଧାସଳଖ ଯିବା ଟପିକ୍ ଉପରକୁ ଡେରି ନ କରିକି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିଲା ବେଳକୁ ମାନେ ଭିଡ଼ିଓର ଭଲ କ୍ୱାଲିଟି ଅଛି କି ଖରାପ କ୍ୱାଲିଟି ଅଛି ମୁଁ ଜାଣିପାରୁନାହିଁ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ ନିଶ୍ଚୟ। ଡେଲି ତ ଭିଡ଼ିଓ ଯାଉନି, ମିନିମମ୍ ଗୋଟେ ଦିନରେ କି 3 ଦିନରେ 4 ଦିନରେ ଗୋଟେ ଗୋଟେ ଯାଉଛି। 5 ମିନିଟ୍ ସମୟ ବାହାର କରିକି ଆପଣମାନେ ଦେଖିଲେ ମୁଁ ବହୁତ ଖୁସି ହେବି। ତ ଭିଡ଼ିଓ ସେଥିପାଇଁ ୟୁଟ୍ୟୁବ୍ କାହାକୁ ପଠାଉନାହିଁ ଭିଡ଼ିଓ। ମୋ ଭିଡ଼ିଓ ଯେହେତୁ ଅନ୍ୟମାନେ ଦେଖୁନାହାନ୍ତି, ସେଥିପାଇଁ ଲାଇକ୍ ଭ୍ୟୁ ହେଉନାହିଁ। ତ ଭିଡ଼ିଓ ଆଉ ନେକ୍ସଟ ଟାଇମ୍ ହୁଏତ ଯେତିକି ଜଣ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଖକୁ ଯିବ ନ ଯିବ କିଛି ଭରସା ନାହିଁ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ଆପଣଙ୍କୁ ନୂଆ ଜିନିଷ ଦେଖେଇବି ଯାହା ଭିଡ଼ିଓରେ କେବେ ଛାଡ଼ିନି ଆଗରୁ। ତ ଭିଡ଼ିଓ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କିଛି କରିବେ। ତ ଭିଡ଼ିଓରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ମୋ ହିସାବରେ ଭାବୁଛି। ତ କୁକୁଡ଼ା ମୋର ଯେତିକି ଥିଲା ସବୁ ବିକି ବୁକା ସାରିଦେଲେଣି, ଏବେ ନାହିଁ। ଆଉ ଏଥର ତ ବହୁତ ଲସ୍ ହେଲା କହିବାକୁ ଗଲେ। ପାଖାପାଖି ମେଡ଼ିସିନ ଦେଲା ପରେ ବି କ'ଣ ହେଲା ରୋଗ ମୁଁ ଜାଣିପାରୁନି। ସେ ଦେଖନ୍ତୁ ଗୋଟେ ଝୁମ୍ ହେଇଛି, ସେ ଡାଳିମ୍ବ ଗଛ ପାଖରେ ତଳରେ ଅଛି, ତଳ ପୋଜିସନରେ। 15ରୁ 20 ପିସ୍ ପାଖାପାଖି ମରିଗଲେ ସବୁ, କିଲେ ତଳକୁ ସାଇଜ୍ ତଳକୁ ମରୁଛନ୍ତି, ଏମିତି ଝୁମଉଛନ୍ତି ଏଇ ପୋଜିସନରେ ଏଇ ରହୁଛନ୍ତି। ତାପରେ ଏଇ ଲେବୁଲର ସବୁ ମରିଗଲେ, 500 700 ଗ୍ରାମ ହେବ। ଦେଖନ୍ତୁ ଇଏ ବି ମରିଯିବ ଇଏ। ତ ଏସବୁ ଜିନିଷ ମୁଁ ଦେଖେଇବାନି, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଭାବୁଛି। ଆପଣମାନେ କେବେ ଦେଖିଥିବେ ଯଦି ମୁଁ ଜାଣିନି। ତ ଭିଡ଼ିଓ ଚାଲନ୍ତୁ ଏବେ ଦେଖିବା ସେଇ ଜିନିଷଟା ଆକ୍ଚୁଆଲି ମାନେ କ'ଣ। ଦେଖନ୍ତୁ କୁକୁଡ଼ା ପୁରା ଫାଙ୍କା, ପାଖାପାଖି ବହୁତ ବିକି ଦେଇଛି ଆଉ ମରି ବି ଗଲେ ଯେ 20 ପିସ୍ ପାଖାପାଖି। ତ ଏବେ ଚାଲନ୍ତୁ ଦେଖିବା ସେଇ ଜିନିଷଟି କ'ଣ, ସେ ବି ମରିଯିବ। ଦେଖନ୍ତୁ ଦେଶୀ ବଞ୍ଚିଛି ଏମିତି କୁକୁଡ଼ା ତ କେବେ ବଞ୍ଚନ୍ତିନି। ଦେଖନ୍ତୁ ୟାର ଗୋଡ଼ର ଆଙ୍ଗୁଳି କେତେ, 3 2 5, ଏପଟେ ବି 5। ତ ମାନେ ଇଏ ପ୍ରଥମରୁ ହ୍ୟାଣ୍ଡିକ୍ୟାପ୍, ଚାଲିପାରୁନି, ଖାଇଛି ହଜମ ବି ହେଉନି। ଦେଖନ୍ତୁ ପୁରା ଟାଇଟ୍ ଫିଟିଂ ଅଛି, ହଜମ ବି ହେଇନି ତାର। ଦେଖନ୍ତୁ ଆଙ୍ଗୁଳି ତାର ଦେଖନ୍ତୁ ଭଲସେ, ମାନେ ଏଇ ଗୋଡ଼ରେ ବି 5 ଆଙ୍ଗୁଳି, ଏଇ ଗୋଡ଼ରେ ବି 5 ଆଙ୍ଗୁଳି। ତ ଏ ମରିଯିବ, ଏ ଚାଲିପାରିଲାନି, ହ୍ୟାଣ୍ଡିକ୍ୟାପ୍ ହେଇକି ବି ଏତେ ଦିନ ଅବଶ୍ୟ ବଞ୍ଚିଥିଲା, କିନ୍ତୁ ସେ ମରିଯିବ ଆଉ ହଜମ ହେଲାନି ବାସ୍। ଦେଖନ୍ତୁ ଆଙ୍ଗୁଳିଆ, ଦେଖନ୍ତୁ ଭଲସେ, 5ଟା ଆଙ୍ଗୁଳି। ତ ଏଇ ପିସ୍ ମାନଙ୍କର ଭିତରୁ ସେଇଟା ସିଫ୍ଟ କରିକି ସେପଟକୁ ନେଇଛି। ଦେଖନ୍ତୁ ଏଇ ଏତିକି ବଡ଼ ବଡ଼ ସାଇଜ୍, 2 ମାସର ଚିକ୍। ଏଇ ପିସ୍ରୁ ସେପଟେ ଏଇଟା ୟାକୁ ଆଣିଛି, ଏ ମରିବ ଏବେ। ହେଲା ଦେଶୀ। ଆଉ ଗୋଟେ ଦେଖନ୍ତୁ ଏଇଟା, ୟାର ବି 3 3 6 ଆଙ୍ଗୁଳି, ସେଟା ଦେଖିଲି 5, ୟା ଦୁଇଟା ଗୋଟରେ 6 ଆଙ୍ଗୁଳି। ଦେଖନ୍ତୁ ଭଲସେ, 6 ଆଙ୍ଗୁଳି କୁକୁଡ଼ା, ଚାଲିପାରୁନି ଇଏ ଠିକରେ। ଇଏ ବି ବେଶୀ ଦିନ ପରେ ମରିଯିବ, ଏ ହେବ 5-7 ଦିନ ହେବ ଚିକ୍ସର ଏଜ୍। ଦେଖନ୍ତୁ ଆଙ୍ଗୁଳି କେତେ ଅଛି ଭଲ ଭାବରେ ଦେଖନ୍ତୁ। ତ ଏସବୁ କୁକୁଡ଼ା ଆପଣମାନେ ଦେଖିଥିବେ ଯଦି ଆଗରୁ ଭଲ, ନହେଲେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। 6 ଆଙ୍ଗୁଳିଆ ଆଉ 5 ଆଙ୍ଗୁଳିଆ କୁକୁଡ଼ା ଚାଲିପାରୁଛି ଠିକ୍, ଏସବୁ ଏଜରେ ହେଇଛି। ଏଟା ହେଲା ତାଙ୍କ ମା, ଦେଖନ୍ତୁ ଆଙ୍ଗୁଳି ପୁରା ଭଲ ଭାବରେ କ୍ଲିୟର ଦେଖାଉଛି। 3 3 6 ଆଙ୍ଗୁଳି, ଉପରେ 3 ତଳେ 3 6।
ଏବେ ୟାକୁ ମା ପାଖରେ ଛାଡ଼ିଦେବା ତାର। ଦେଖନ୍ତୁ, 6 ଆଙ୍ଗୁଳିଆ କୁକୁଡ଼ା ଦେଖିଲେ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।